ଆଇଇଡି ବିସ୍ଫୋରଣରେ ଡେପୁଟି କମାଣ୍ଡାଣ୍ଟ ବିକାଶ ସିଂ ଶହୀଦ। ଗତକାଲି ସୁକମା ଜିଲ୍ଲାରେ ଏଭଳି ଏକ ଅଘଟଣ ଘଟିଥିଲା। ଆଇଇଡି ବିସ୍ଫୋରଣରେ 208 କୋବ୍ରା ବାଟାଲିୟନର ଡେପୁଟି କମାଣ୍ଡାଣ୍ଟ ବିକାଶ ସିଂ ଗୁରୁତର ଆହତ ହୋଇଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା ପରେ ରାୟପୁର ଡାକ୍ତରଖାନାକୁ ହେଲିକପ୍ଟର ଯୋଗେ ସ୍ଥାନାନ୍ତର କରାଯାଇଥିଲା, କିନ୍ତୁ ଆଜି ସକାଳେ ଚିକିତ୍ସାଧୀନ ଅବସ୍ଥାରେ ସେ ଶହୀଦ ହୋଇଥିବା ସୂଚନା ମିଳିଛି। ସୁକମାରେ କମ୍ବିଂ ଅପରେସନ ବେଳେ ନକ୍ସଲମାନେ ଯବାନଙ୍କୁ ଟାର୍ଗେଟ କରି ଆଇଇଡି ଖଞ୍ଜିଥିଲେ। କିସ୍ତାରାମ ଏବଂ ପୋଲ୍ଡି ଅଞ୍ଚଳରେ ଅପରେସନ ବେଳେ ଏଭଳି ଏକ ବଡ଼ ଧରଣର ବିସ୍ଫୋରଣ ହୋଇଥିଲା। ଏଥିରେ 208 କୋବ୍ରା ବାଟାଲିୟନର ଡେପୁଟି କମାଣ୍ଡାଣ୍ଟ ବିକାଶ ସିଂ ଗୁରୁତର ଭାବରେ ଆହତ ହୋଇଥିଲେ। ବଡ଼ ସୂଚନା, ଗୁରୁତ୍ୱପୂର୍ଣ୍ଣ ସୂଚନା। ଏ ପ୍ରସଙ୍ଗରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି ଆମ ମାଲକାନଗିରି ପ୍ରତିନିଧି ଈଶ୍ୱର ପଟ୍ଟନାୟକ। ଈଶ୍ୱର, ଏ ପ୍ରସଙ୍ଗରେ ବିଶେଷ କରି ଡେପୁଟି କମାଣ୍ଡାଣ୍ଟଙ୍କ ଶହୀଦ ହୋଇଥିବାର ଖବର ଆସୁଛି। ଆଜି କ'ଣ ବିଶେଷ କରି କମ୍ବିଂ ଅପରେସନକୁ ଜୋରଦାର କରାଯାଉଛି ନା ଆଉ କ'ଣ ସୂଚନା ଏ ପ୍ରସଙ୍ଗରେ ରହିଛି?
ଦେଖନ୍ତୁ ଅବିନାଶ, ଯାହା ଆପଣ କହୁଥିଲେ ଯୋଉ ବଡ଼ ଘଟଣା ଏଇଟା ଗୋଟେ, ବିଶେଷ କରି ଯବାନଙ୍କ ପାଇଁ ଗୋଟେ ବଡ଼ ଧକ୍କା ଗୋଟେ ଲାଗିଛି। ଆପଣ ଜାଣିଥିବେ ଯୋଉ ସୁକମା ଅଞ୍ଚଳରେ, ଯୋଉ ବିଜାପୁର ଆଉ ସୁକମା ଅଞ୍ଚଳରେ ବର୍ତ୍ତମାନ କୋମ୍ବିଂ ଏବଂ ସର୍ଚିଂ ଅପରେସନ ଜୋରସୋର କରାଯାଇଛି ଏବଂ ସେଇ ସବୁ ଅଞ୍ଚଳକୁ ଯେମିତି ମାଓମୁକ୍ତ କରିବେ ତାକୁ ନେଇକିରି ଗୋଟେ ପ୍ଲାନିଂ କରାଯାଇଛି। ସେଇ ଯୋଉ ରେଗୁଲାର ତାଙ୍କର ଯୋଉ ଅପରେସନ ବେଳେ ଗତକାଲି ସେଇ ଅପରେସନ କରିକି ଫେରୁଥିଲେ, ଏଇ ସମୟରେ ଗୋଟେ ବ୍ଲାଷ୍ଟିଂ ହେଇଥିଲା, ଯୋଉଟା କି ଆଗରୁ ପୋତିଥିଲେ ବୋଧେ ମାଓବାଦୀ ମାନେ ଟାର୍ଗେଟ କରିକିରି। ସେଇ ଘଟଣାରେ ଡେପୁଟି କମାଣ୍ଡରଙ୍କ ପ୍ରଥମେ ବହୁତ ଗୁରୁତର ହେଇଥିଲେ, ତାଙ୍କର ଗୋଡ଼ରେ ଲାଗିଥିଲା ଏବଂ ଗୁରୁତର ହେଇଥିଲେ। ତୁରନ୍ତ ତାଙ୍କୁ କିଷ୍ଟାରାମ ନେଇକିରି ପ୍ରାଥମିକ ଚିକିତ୍ସା କରିଥିଲେ ଏବଂ ପରେ ହେଲିକପ୍ଟର ଯୋଗେ ତାଙ୍କୁ ରାୟପୁର ସ୍ଥାନାନ୍ତର କରାଯାଇଥିଲା। ଆଜି ସକାଳେ ଖବର ମିଳିଲା ସେ ନିହତ ହେଇଯାଇଛନ୍ତି।
ଈଶ୍ୱର, ଲଗାତାର କିଛି ଦିନ ହେବ ଯଦି ଦେଖିବା ଛତିଶଗଡ଼ ସୁକମାରେ ଏଭଳି ଗୁଳି ବିନିମୟ ହେଉଛି ବା ଆଇଡି ବିସ୍ଫୋରଣ ମଧ୍ୟ ହେଉଛି। ଏ ଘଟଣା ପରେ ପରବର୍ତ୍ତୀ ସମୟରେ ଯବାନଙ୍କ ପକ୍ଷରୁ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯିବ, କିଭଳି ଭାବରେ ମାଓମାନଙ୍କର ଯେଉଁ ରଣନୀତି ରହିଛି ତାକୁ ପ୍ରତିହତ କରାଯିବ, କିଛିଟା ଷ୍ଟ୍ରାଟେଜି ପ୍ରିପେୟାର କରାଯାଉଛି କି ବା ଉଚ୍ଚସ୍ତରୀୟ ବୈଠକ କରାଯାଉଛି କି?
ନିଶ୍ଚିତ ଭାବରେ ଦେଖନ୍ତୁ, ଯୋଉ ସୀମାନ୍ତବର୍ତ୍ତୀ ଅଞ୍ଚଳ ଅଛି, ଯେହେତୁ ସୁକମାଟା ମାଲକାନଗିରି ଏବଂ ଆନ୍ଧ୍ରା ମଧ୍ୟ ତାଙ୍କ ଲାଗିଛି ସୁକମା ଜିଲ୍ଲାଟା, ସେସବୁ ଅଞ୍ଚଳରେ ମାଓବାଦୀଙ୍କର ଯୋଉ କାର୍ଯ୍ୟକଳାପ ରହିଛି, ଆପଣ ଦେଖିବେ ଯୋଉ ଷ୍ଟ୍ରାଟେଜି ଗ୍ରହଣ କରାଯାଇଥିଲା ଓଡ଼ିଶାରେ ଧରନ୍ତୁ କି ଆନ୍ଧ୍ର ଧରନ୍ତୁ, ସେମାନେ ଯୋଉ ପ୍ରକାର ସଫଳତା ହେଇଛନ୍ତି, ବିଶେଷ କରି ମାଲକାନଗିରି ଆପଣ ଦେଖିବେ ଯୋଉ ଭଲ ସଫଳ ହେଇଛି, ଯେମିତି ମାଓମୁକ୍ତ କରିବା ପାଇଁ ବୋଲିକିରି ବହୁତ ଅଭିଯାନ ବି ଆରମ୍ଭ କରାଯାଇଥିଲା। ବର୍ତ୍ତମାନ ସେଇ ସବୁ ଯୋଉ ଅଭିଯାନ ଯୋଉ ଯାହା ମାଲକାନଗିରି କିମ୍ବା ଧରନ୍ତୁ ଆନ୍ଧ୍ରାରେ ଯାହା ଷ୍ଟ୍ରାଟେଜି ନିଆଯାଇଥିଲା, ତାହା ବର୍ତ୍ତମାନ ଛତିଶଗଡ଼ରେ ମଧ୍ୟ ବର୍ତ୍ତମାନ ନେଉଛନ୍ତି। ବିଷୟ ଯୋଉ ଏଇ ଭିତରେ ରହିଛି ଆପଣଙ୍କର ବିଶେଷ କରି କୁମ୍ବିଂ ସର୍ଚିଂ ଅପରେସନ ବଢ଼ାଇବା ଏବଂ ବିଭିନ୍ନ ସ୍ଥାନରେ କ୍ୟାମ୍ପ ବସାଇବା, ଏସବୁ ଯୋଉ ଚାଲିଛି, ତାଙ୍କର ଇଣ୍ଟେଲିଜେନ୍ସ ବଢ଼ାଇବା, ଏସବୁ କାମ ଯୋଉ ଚାଲିଛି ବର୍ତ୍ତମାନ ସେଇ ସବୁରେ କିଛି ସେ ସଫଳତା ହଉଛନ୍ତି। କିନ୍ତୁ ମଝି ମଝିରେ ଏଇଭଳି ଗୋଟେ ଗୋଟେ ଘଟଣା ଘଟୁଛି ଯାହାକି ଟିକେ ଆଶ୍ୱସ୍ତି।
କିନ୍ତୁ ୟା ପଛରେ କୋଉମାନଙ୍କର ହାତ ରହିଛି? ଆଉ ଗୋଟିଏ ବଡ଼ ଦିଗ ଈଶ୍ୱର, ତାହା ହେଲା ଏପର୍ଯ୍ୟନ୍ତ ଏଇ ଘଟଣା ପାଇଁ କିଏ ଦାୟୀ ସେ ନେଇ ସେମାନେ କିଛି କ୍ଲେମ୍ କଲେଣି କି, କିଛି ପୋଷ୍ଟର ସାମ୍ନାକୁ ଆସିଲାଣି କି? ଆଉ ଦ୍ୱିତୀୟ କଥା ହେଲା, କେଉଁ ଡିଭିଜନ ଏବେ ସେଠି ସକ୍ରିୟ ରହିଛି ଯାହାକୁ ଦମନ କରିବା ପାଇଁ ରାୟପୁର ଡିଭିଜନ ପକ୍ଷରୁ ସେଭଳି କାହିଁକି ବଡ଼ ପଦକ୍ଷେପ ନିଆଯାଉନି?
ଦେଖନ୍ତୁ, ଯୋଉ ପଚାରିଲେ ଯୋଉ କୋଉ ଡିଭିଜନ, ସେଟା ଦରବାହା ଡିଭିଜନ ତ ବିଶେଷ କରି ସେଠାରେ କାମ କରୁଛି। ଆଉ ଦ୍ୱିତୀୟ କଥା ହେଲା, ଆପଣ ଜାଣିଥିବେ ଯୋଉ ମାଓବାଦୀ ମାନେ ଆଗରୁ ସେମାନେ ମଧ୍ୟ ଆଇଡି ଖଞ୍ଜି ଦେଇଥାନ୍ତି, ଯୋଉ ସବୁ ଅଞ୍ଚଳରେ ଯବାନମାନଙ୍କର ପ୍ରାୟତଃ ଯିବା ଆସିବା ଚାଲିଥାଏ, ଯାହା କୁମିଂ ବେଳକୁ ସେମାନେ ଯୋଉ ସବୁ ଅଞ୍ଚଳକୁ ପ୍ରାୟ ଯିବା ଆସିବା କରନ୍ତି, ଯୋଉ ଜଙ୍ଗଲରେ ସେମାନେ ପ୍ରାୟ ପ୍ରବେଶ କରନ୍ତି, ତାକୁ ଦେଖି ସେମାନେ ପୂର୍ବରୁ ହିଁ ସେମାନେ ସବୁ ଖଞ୍ଜି ଦେଇଥାନ୍ତି। ଏପରି ସ୍ଥଳରେ କ'ଣ ନା ଏସ୍ଓପିକୁ ଫଲୋ କରିବା କଥା, ଯାହାକି ଯବାନ ପକ୍ଷରୁ ବୋଧେ ଏଇଟା ହେଇନାହିଁ ବୋଲି ଯାହା ଅନୁମାନ କରାଯାଉଛି ଏବଂ ସେ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଚାଲିଛି। ଆଉ ସବୁ ଅଞ୍ଚଳରେ ଯେମିତି ଆପଣଙ୍କ ଯେତିକି ସବୁ ମାଓବାଦୀ ଏରିଆ ଅଛି, ସେସବୁ ଅଞ୍ଚଳରେ କୁମିଂ ଆଉ ସର୍ଚିଂ ଅପରେସନ ଯୋଉ ଜୋରସୋର କରାଯାଇଛି, ଏସ୍ଓପିକୁ ଫଲୋ କରିବା ହେଉଛି ସବୁଠୁ ବଡ଼ କଥା, ଯାହାକି ଏଥିରେ ବୋଧେ କମ୍ ଦେଖାଯାଇଛି।
ଏସ୍ଓପି, ଷ୍ଟାଣ୍ଡାର୍ଡ ଅପରେସନ ପ୍ରୋସିଜିଓର ଯାହା ରହିଛି ତାକୁ ଫଲୋ କରିବା ଗୋଟେ ବଡ଼ କଥା। ଈଶ୍ୱର, ଯେଉଁଭଳି ଭାବରେ ତାଜା ସୂଚନା ଦେଉଛନ୍ତି ଯେ ଆଜି ଦିନର ଅପଡେଟ୍ କ'ଣ ଦେଖୁଛନ୍ତି, ଗତକାଲି ଶହୀଦ ହେବା ପରେ ଯିଏ ଥିଲେ କୋବ୍ରା ବାଟାଲିୟନ ଡେପୁଟି କମାଣ୍ଡାଣ୍ଟ ବିକାଶ ସିଂହାଲ, ଆଜି ଦିନରେ କ'ଣ କମ୍ବିଂ ଅପରେସନ ଜାରି ରହିଛି କି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେ ସବୁ ଅଞ୍ଚଳ ତ ରେଗୁଲାର ବର୍ତ୍ତମାନ କରାହେଇଗଲାଣି। କୁମିଂ ସର୍ଚିଂ ଅପରେସନକୁ ଗୋଟେ ରେଗୁଲାର ବେସିସରେ ବର୍ତ୍ତମାନ ଚାଲିଛି। କେମିତି ଅଧିକରୁ ଅଧିକ ଯବାନ ଯାଇକରି ସେଠି କୁମିଂ କରିବେ ଏବଂ ପୁରା ମାଓ ମୁକ୍ତ ଅଞ୍ଚଳ କରିବେ ଏବଂ ଅଧିକ ଯୋଉ ଗାଁ ଲୋକ ଅଛନ୍ତି ସେମାନଙ୍କୁ ବିଶେଷ କରିକି ସେମାନେ ଯେମିତି ପ୍ରଭାବିତ ନ ହେବେ ମାଓବାଦୀ କହିବାରେ, ସେସବୁ ଷ୍ଟ୍ରାଟେଜି ବର୍ତ୍ତମାନ ଗ୍ରହଣ କଲେଣି। ଆଜି ମଧ୍ୟ ଗତକାଲି ସେ ଘଟଣା ପରେ ଆଉ ଟିକେ ଅଧିକ ଫୋର୍ସ ମଧ୍ୟ ମୁତୟନ ହେଇଥିବାର ସୂଚନା ମିଳୁଛି।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସୂଚନା ପାଇଁ। ଈଶ୍ୱର ପଟ୍ଟନାୟକ ଥିଲେ, ଅଧିକ ସୂଚନା ଦେଉଥିଲେ ମାଲକାନଗିରିରୁ ଆମ ପ୍ରତିନିଧି। ବଡ଼ ସୂଚନା, କୋବ୍ରା ବାଟାଲିୟନର ଯେ ଡେପୁଟି କମାଣ୍ଡାଣ୍ଟ ବିକାଶ ସିଂ ତାଙ୍କ ଶହୀଦ ହୋଇଥିବା ନେଇ ଖବର ଆଜି ଆସୁଛି। କିନ୍ତୁ ଆଜି ବି କମ୍ବିଂ ଅପରେସନ୍ ଜୋରଦାର କରାଯାଉଛି। ଦଲମା ଡିଭିଜନ ପକ୍ଷରୁ ଏଭଳି ଏକ କାଣ୍ଡ ଘଟାଯାଇଥିବା ନେଇ ପ୍ରାରମ୍ଭିକ ପର୍ଯ୍ୟାୟରେ ସନ୍ଦେହ କରାଯାଉଛି। କିନ୍ତୁ ଆଇଇଡି ଏମାନଙ୍କ ପାଖକୁ କେଉଁଠୁ ଆସିଲା, କିଭଳି ଭାବରେ ଏମାନେ ସେ ଆଇଇଡିକୁ ଖଞ୍ଜିଲେ ଏବଂ ମାଓ କାର୍ଯ୍ୟକଳାପ ନେଇ ଓଡ଼ିଶାରେ ଯେତେଟା ସଫଳତା ମିଳିଛି, ସେଇ ସମାନ ସଫଳତା ରାୟପୁର ପୋଲିସକୁ କାହିଁକି ମିଳୁନି ବା ସେଠି ଷ୍ଟ୍ରାଟେଜିର କ'ଣ ଅଭାବ ରହିଛି, ତାକୁ ନେଇ ମଧ୍ୟ ବିଶେଷ ଭାବରେ ଆଗାମୀ ଦିନରେ ଆଲୋଚନା ହେବ। ଅନେକ ଅନେକ ଧନ୍ୟବାଦ ଈଶ୍ୱର, ଆପଣଙ୍କ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ ଈଶ୍ୱର ପଟ୍ଟନାୟକଙ୍କର।